ଦର୍ଶକ ବନ୍ଧୁ, ରେସନ କାର୍ଡ ଅଧିକାରୀଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଜନତା, ଗରିବ ଏବଂ ଅଭାବୀ ଲୋକଙ୍କୁ ରେସନ କାର୍ଡରେ ଅନେକ ସୁବିଧା ଦିଆଯାଉଛି। ଯଦି ଆପଣ ମଧ୍ୟ ରେସନ କାର୍ଡ ଅଧିକାରୀ ଅଟନ୍ତି, ତେବେ ଆପଣ ଆଜିଠାରୁ ଏକ ବଡ଼ ଲାଭ ପାଇପାରିବେ। ତେବେ ସେହି ଲାଭ କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ରେସନ କାର୍ଡ ଉପଭୋକ୍ତାଙ୍କ ପାଇଁ ସରକାର ଏକ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ନାହିଁ, ତଥାପି ଆପଣ ମାଗଣାରେ ରେସନ ପାଇପାରିବେ। କିନ୍ତୁ ଏଥିପାଇଁ ଏହା ଆବଶ୍ୟକ ହେବ ଯଦି ଆପଣଙ୍କର ରେସନ କାର୍ଡ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିଛି। ଯଦି ଏହିପରି ହୋଇନାହିଁ, ତେବେ ଆପଣ ରେସନ କାର୍ଡ ବିନା ମାଗଣାରେ ରେସନ ନେଇପାରିବେ ନାହିଁ। ବାସ୍ତବରେ ଦେଶର ଅନେକ ରାଜ୍ୟରେ One Nation One Ration Card scheme ଅଧୀନରେ କେନ୍ଦ୍ର ସରକାର ମାଗଣା ରାସନ ଦେଉଛନ୍ତି। ଏହି ଯୋଜନା ଦିଲ୍ଲୀ ଏନସିଆର ଅଞ୍ଚଳରେ କାର୍ଯ୍ୟକାରୀ ହୋଇଛି। ଏହା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ ଅନେକ ରାଜ୍ୟରେ ମାଗଣାରେ ରାସନ ଦିଆଯାଉଛି। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି ଓ ଆପଣଙ୍କ ପାଖରେ ରେସନ କାର୍ଡ ନାହିଁ, ତେବେ ଏହା ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଆପଣଙ୍କୁ ରେସନ କାର୍ଡ ବିନା ମାଗଣା ଖାଦ୍ୟଶସ୍ୟ ଦିଆଯାଉଛି। କିନ୍ତୁ ଏଥିପାଇଁ ଆପଣଙ୍କର ରେସନ କାର୍ଡ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ, ଅନ୍ୟଥା ଆପଣଙ୍କୁ ରେସନ କାର୍ଡ ନେଇଯିବାକୁ ପଡ଼ିବ। One Nation One Ration Card ଯୋଜନା ଅଧୀନରେ ଦିଲ୍ଲୀ ସରକାର ଏହି ନିୟମ କାର୍ଯ୍ୟକାରୀ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ରାସନ ବଣ୍ଟନ EPOS ମାଧ୍ୟମରେ କରାଯିବ, ଯାହାଦ୍ୱାରା କଳା ମାର୍କେଟିଂ ବନ୍ଦ ହୋଇପାରିବ। ଏହା ବ୍ୟତୀତ ସରକାର ଅନ୍ୟ ଏକ ସୁବିଧା ଦେଇଛନ୍ତି ଯେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନୁହେଁ, ତେବେ ଆପଣଙ୍କ ସ୍ଥାନରେ ଅନ୍ୟ କେହି ରାସନ ନେଇପାରିବେ। ଦେଶରେ ନୂତନ ରେସନ କାର୍ଡ ସହିତ ପୁରୁଣା ରେସନ କାର୍ଡରେ ନାମ ଯୋଡ଼ିବା ପାଇଁ ଡିଲିଟ୍ କରିବା କାର୍ଯ୍ୟ ମଧ୍ୟ ଚାଲିଛି। ଏହା ବ୍ୟତୀତ ସମସ୍ତ ରାଜ୍ୟରେ One Nation One Ration Card ଲାଗୁ କରିବା ପାଇଁ ରେସନ କାର୍ଡ ସହ ଆଧାର କାର୍ଡ ସଂଯୋଗ କରାଯାଉଛି। ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ଏନସିଆରର ନିଲମ୍ବନ କାର୍ଡ ମଧ୍ୟ ସଂଯୁକ୍ତ ହୋଇଛି। ଏହା ଥିଲା ଛୋଟିଆ ଇନଫର୍ମେସନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।